रथ के ऊपर हरी छोटे छोटे बच्चे लोग को अपना अपना गोद में लीजिए। उम्र वाले आदमी के हाथ पकड़ के रखिए तो कोई सोएंगे नहीं। चलते चलते दर्शन लीजिए। हरि बोल हुଳହୁଳି ଦିଅନ୍ତୁ, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। ହରି ବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। କୌଣସି ସ୍ଥାନରେ ଅଟକି ରହିବେ ନାହିଁ। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକ ସ୍ୱରରେ ଏକ ପ୍ରାଣ।
ବଳଭଦ୍ର ମହାପ୍ରଭୁଙ୍କ ରଥରେ ଅଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଆପଣ ସୁନ୍ଦର ଭାବରେ ଶ୍ରୀ ଦର୍ଶନରେ ଆମକୁ ସହାୟ କରୁଛନ୍ତି। ସୁଭଦ୍ରା ମାତା, ମା ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ ସେଇଭଳି ଆପଣମାନେ ଠିକ ହିସାବରେ ଦର୍ଶନ କରାବେ। ଏବେ ବି କିଛି ଦଇତା ଏବଂ ଅନ୍ୟାନ୍ୟ ସେବକମାନେ ଏବେ ବି ଆପଣ ଛିଡ଼ା ହେଇଛନ୍ତି। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ବସି ଯାଆନ୍ତୁ, ଦୟାକରି ବସି ଯାଆନ୍ତୁ।
ବାରମ୍ବାର ଅନୁରୋଧ କରୁଛୁ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛନ୍ତି, ଆପଣମାନେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଠିଆ ହୋଇଛନ୍ତି ଆପଣ ବସିଯାଆନ୍ତୁ। ବଡ଼ ଠାକୁରଙ୍କୁ ଭଗବାନ ଭକ୍ତମାନେ ଦର୍ଶନ କରୁଛନ୍ତି। ମା ସୁଭଦ୍ରାଙ୍କୁ ମଧ୍ୟ ସେବାୟତ ବନ୍ଧୁମାନେ ଆପଣ ଦର୍ଶନ ପାଇଁ ଯାଉଛନ୍ତି, ପ୍ରଭୁଙ୍କର ସମ୍ମୁଖ ଭାଗକୁ ଯାଇ ଦର୍ଶନ କରନ୍ତୁ ନାହିଁ, ପାର୍ଶ୍ୱକୁ ଯାଇ ଦର୍ଶନ କରନ୍ତୁ। ଭକ୍ତମାନଙ୍କର ଦର୍ଶନରେ ଅନ୍ତରାଳ ସୃଷ୍ଟି କରନ୍ତୁ ନାହିଁ, ଭକ୍ତମାନଙ୍କ ଦର୍ଶନରେ ବାଧା ସୃଷ୍ଟି କରନ୍ତୁ ନାହିଁ। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକ ସ୍ୱରରେ ଏକ ପ୍ରାଣରେ କୁହନ୍ତୁ, ଜୟ ଜଗନ୍ନାଥ ଭଗବାନ କି ଜୟ, ଜଗନ୍ନାଥ ଭଗବାନ କି ଜୟ, ବଳଭଦ୍ର ଭଗବାନ କି ଜୟ, ବଳଭଦ୍ର ଭଗବାନ କି ଜୟ। ଜଗନ୍ନାଥ ଭଗବାନଙ୍କର ମଙ୍ଗଳ କରନ୍ତୁ। ସୁନାବେଶ ଦର୍ଶନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆଶୀର୍ବାଦମୟ ହେଉ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ମଣ୍ଡଳୀ। ଭକ୍ତମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଅଛି। ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କ ରଥର ପଛ ପାର୍ଶ୍ୱ ଦେଇ ଆସନ୍ତୁ। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ପରେ ପରେ ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦେବେ, ଦାଣ୍ଡକୁ ବାହାରିଯିବେ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, କେହି ଫଟୋ ଉଠାନ୍ତୁ ନାହିଁ, ସେଲ୍ଫି ନିଅନ୍ତୁ ନାହିଁ। ଯେଉଁ ସ୍ଥାନରେ।
ହେଇ ରହୁଛନ୍ତି। ସମସ୍ତଙ୍କୁ ନମ୍ର ନିବେଦନ କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଆପଣମାନେ ଦୟାକରି ବସିଯାଆନ୍ତୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଖୁବ୍ ସୁନ୍ଦର ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, କିନ୍ତୁ କିଛି ସେବକ ଦୁଇ ତିନି ଜଣ ଏବେ ବି ଛିଡ଼ା ହେଇଛନ୍ତି, ଦୟାକରି ବସିଯାଆନ୍ତୁ। ଦେବୀ ସୁଭଦ୍ରାଙ୍କ ରଥରେ ପ୍ରାୟତଃ କେହି ଛିଡ଼ା ହେଇନାହାନ୍ତି, କେବଳ ଜଣେ ସେବକ ଭାଇ ଡାହାଣ ପାର୍ଶ୍ୱ ଶ୍ରୀବିଗ୍ରହଙ୍କ ଡାହାଣ ପାର୍ଶ୍ୱରେ ଏବେ ବି ଛିଡ଼ା ହେଇକି ରହିଛନ୍ତି। ଦୟାକରି ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ। ବଡ଼ ଠାକୁର ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ରଥରେ ଯେଉଁ ସେବକ ଭାଇମାନେ ଅଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ବହୁତ ସୁନ୍ଦର ଭାବରେ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କର ଦର୍ଶନ କରିପାରୁଛନ୍ତି ସୁନାବେଶରେ। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଠିକ୍ ସେହିଭଳି ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ ଦର୍ଶନ କରୁଛନ୍ତି, କିନ୍ତୁ ଦୁଇ ଜଣ ଭାଇ ଦୁଇ ପାର୍ଶ୍ୱରେ ଦୟାକରି ଠିଆ ହେଇକି ରହନ୍ତୁ ନାହିଁ, ବସିଯାଆନ୍ତୁ। ଜଣେ ଚଷମା ପିନ୍ଧିଛନ୍ତି, ଦୟାକରି ବସନ୍ତୁ, ଆଉ ଯେଉଁ ଭାଇ ତିଳକ ଲଗେଇକି ଡାହାଣ ପାର୍ଶ୍ୱରେ ଠିଆ ହେଇଛନ୍ତି, ଦୟାକରି ବସିଯାଆନ୍ତୁ। ଆପଣ ଫଟୋ ବହୁତ ଉଠିଲାଣି, ଦୟାକରି ବସନ୍ତୁ। ଏତେ କହିଲା ପରେ ବି ଆପଣ ଢିଲ ହୁଅନ୍ତୁ ନାହିଁ, ଦୟାକରି ବସି। ଭାଇମାନେ ଏବେ ବି ଠିଆ ହେଇଛନ୍ତି। ବହୁତ ସୁନ୍ଦର ଭାବରେ ଦର୍ଶନ ହେଉଛି, ଆହୁରି ସୁନ୍ଦର ହେଇପାରିବ। ବହୁତ ଧନ୍ୟବାଦ। ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ମଧ୍ୟ ଯେଉଁ ସେବକ ଭାଇମାନେ ଅଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆପଣମାନେ ବସିଗଲେ ଏବେ ଖୁବ୍ ସୁନ୍ଦର ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁଛନ୍ତି। ଯେଉଁ କିଛି ଜଣ ଏବେ ବି ଠିଆ ହେଇଛନ୍ତି, ଦୟାକରି ବସିଯାଆନ୍ତୁ। ଦେବୀ ସୁଭଦ୍ରାଙ୍କ ପାଖରେ ମଧ୍ୟ ଯେଉଁ ସେବକ ଭାଇ ଅଛନ୍ତି, ଦୟାକରି ସାଇଡରେ ବସିଯାଆନ୍ତୁ। ଯିଏ ମାସ୍କ ପିନ୍ଧିଛନ୍ତି ଦୟାକରି।